ନମସ୍କାର, ମୁଁ ସୌମ୍ୟା ପ୍ରିୟଦର୍ଶିନୀ। ଆଜି ଆମେ ଜାଣିବା ମୋତେ କେଉଁଭଳି ନୋଟୱେଡ୍ ଏକାଡେମୀ ଆପ୍ ଆଦର୍ଶ ଏବଂ ନବୋଦୟ ପ୍ରବେଶିକା ପରୀକ୍ଷା ପାଇଁ ସାହାଯ୍ୟ କରିଛି। ପ୍ରଥମେ ଜାଣିବା ଏହାର ଇନଷ୍ଟଲେସନ୍। ଆମେ ପ୍ରଥମେ ପ୍ଲେ ଷ୍ଟୋରକୁ ଯାଇ ନୋଟୱେଡ୍ ଏକାଡେମୀ ସର୍ଚ୍ଚ ଅପସନ୍ରେ ଟାଇପ୍ କରି ନୋଟୱେଡ୍କୁ ପାଇପାରିବା। ନୋଟୱେଡ୍ରେ କ୍ଲିକ୍ କରି ଆମେ ଇନଷ୍ଟଲ୍ ଅପସନ୍ରେ କ୍ଲିକ୍ କରି ଆମର ଇନଷ୍ଟଲେସନ୍ କରିପାରିବା। ଇନଷ୍ଟଲେସନ୍ ପରେ ଓପେନ୍ ବଟନ୍ରେ କ୍ଲିକ୍ କରି ଆମେ ଆପ୍ ଭିତରକୁ ପ୍ରବେଶ କରିପାରିବା। ଏବେ ଚାଲନ୍ତୁ ଜାଣିବା ଆପ୍ଲିକେସନରେ ନିଜର ଆକାଉଣ୍ଟ କେମିତି ଖୋଲିବା। ଆମେ ଯେଉଁ ମୋବାଇଲ ନମ୍ବରରେ ଆକାଉଣ୍ଟ ସୃଷ୍ଟି କରିବାକୁ ଚାହୁଁଛେ, ସେଟା ଏଠାରେ ପ୍ରବେଶ କରିବା। ମୋବାଇଲ ନମ୍ବର ପ୍ରବେଶ କରିବା ପରେ ଏହି ଆପ୍ରେ ଦିଆଯାଇଥିବା ମୋବାଇଲ ନମ୍ବରକୁ ଏକ OTP ପ୍ରାପ୍ତ ହେବ। ସେହି OTPକୁ ମୁଁ ଏଇ ଖାଲି ସ୍ଥାନରେ ପୂରଣ କରିବି। ଏବେ ତଳେ ଥିବା ସାଇନ୍ ଇନ୍ ବଟନରେ କ୍ଲିକ୍ କରି ଆପ୍ ଭିତରକୁ ପ୍ରବେଶ କରିବି। ଏହା ହେଉଛି ଆପ୍ ସହିତ ଯୋଡ଼ିବା ପାଇଁ ଆମର ପ୍ରଥମ ପୃଷ୍ଠା। ଏବେ ଆମେ ନୂତନ ଖାତା ଭିତରେ ପହଞ୍ଚି ଯାଇଛେ। ଯେମିତି ଆପଣ ଦେଖିପାରୁଛନ୍ତି, ଏଠାରେ ଏବେ ମୁଁ ମୋର ନାମ, ଲିଙ୍ଗ, ଶ୍ରେଣୀ, ମାତା ପିତାଙ୍କ ନାମ, ଫୋନ୍ ନମ୍ବର ଇତ୍ୟାଦି ସଠିକ୍ ଭାବେ ପ୍ରବେଶ କରିବି ଏବଂ ସାଇନ୍ ଅପ୍ କରିବି। ସାଇନ୍ ଅପ୍ କରିସାରିବା ପରେ ମୁଁ ଏହି ଆପ୍ ସହିତ ଯୋଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଜାଣିବା ନୋଟୱେଡ୍ ଆପ୍ ଆମକୁ ଆଦର୍ଶ ଏବଂ ନବୋଦୟ ପ୍ରବେଶିକା ପରୀକ୍ଷା ପାଇଁ କେଉଁଭଳି ସାହାଯ୍ୟ କରୁଛି। ଏହା ହେଉଛି ଇଂଲିଶର ବିଷୟବସ୍ତୁ। ଆମ ଧାରଣା ପାଇଁ ଏଠାରେ ଇଂଲିଶର ମଙ୍କି ଫ୍ରମ୍ ରାଇଗରରୁ କିଛି ସାରାଂଶ ଯୋଡ଼ାଯାଇଛି ଏବଂ ଏହାର ଭିଡ଼ିଓ ମଧ୍ୟ ଖୁବ୍ ଶୀଘ୍ର ଆସିବ। ଏହା ହେଉଛି ଦ୍ୱିତୀୟ ବିଷୟ। ଏଠାରେ ଆମେ ଦେଖିବା ଆମେ କେଉଁଭଳି ଆମ ଅଭ୍ୟାସ ପରୀକ୍ଷାଟିକୁ ଦେବା। ଯେପରି ଆପଣ ଦେଖିପାରୁଛନ୍ତି, ଆମେ ପ୍ରଥମେ ପରୀକ୍ଷା ଆରମ୍ଭ ବଟନରେ କ୍ଲିକ୍ କରିବା। ପରୀକ୍ଷା ଆରମ୍ଭ ବଟନରେ କ୍ଲିକ୍ କରିବାରୁ ଆମେ ପରୀକ୍ଷା ପୃଷ୍ଠାରେ ପହଞ୍ଚି ଯାଇଛେ। ପରୀକ୍ଷା ଦେବା ପାଇଁ ପ୍ରଶ୍ନର ଆମକୁ ଲାଗୁଥିବା ସଠିକ୍ ଉତ୍ତରରେ କ୍ଲିକ୍ କରି ଆମେ ସେ ଆନ୍ସରଟିକୁ ଲକ୍ କରିଦେବା। ଆମେ ଆମ ଆବଶ୍ୟକତା ହିସାବରେ ପୂର୍ବ, ପରବର୍ତ୍ତୀ ଏବଂ ଛାଡ଼ିଦିଅ ଅପସନ୍ରେ କ୍ଲିକ୍ କରିପାରିବା। ଛାଡ଼ିଦିଅ ଅପସନ୍ରେ କ୍ଲିକ୍ କରିବାରୁ ହଁ ଏବଂ ନା ମଧ୍ୟ ଆସିବ। ସେଠାରେ ବି ଆମେ ଆମର ଆବଶ୍ୟକତା ହିସାବରେ କ୍ଲିକ୍ କରିପାରିବା। ଫଳାଫଳ ଦେଖନ୍ତୁ ଅପସନ୍ରେ କ୍ଲିକ୍ କରି ଆମେ ଫଳାଫଳ ଦେଖିପାରିବା କିମ୍ବା ପରବର୍ତ୍ତୀ ପରୀକ୍ଷା ଦିଅନ୍ତୁ ଅପସନ୍ରେ କ୍ଲିକ୍ କରି ଆମେ ପରବର୍ତ୍ତୀ ପରୀକ୍ଷାଟିକୁ ମଧ୍ୟ ଦେଇପାରିବା। ଅଭ୍ୟାସରେ 90% ପ୍ରାପ୍ତ ହେଲେ ହିଁ ଆମେ ଆମର ପରବର୍ତ୍ତୀ ଅଭ୍ୟାସ କିମ୍ବା ବିଷୟବସ୍ତୁକୁ ଅନଲକ୍ କରିପାରିବା। ଏବେ ମୁଁ ପରବର୍ତ୍ତୀ ପରୀକ୍ଷାଟି ମଧ୍ୟ ଦେବି। ଏଠାରେ ମଧ୍ୟ ପ୍ରଶ୍ନ ପଢ଼ି ସଠିକ୍ ଉତ୍ତରରେ ସିଲେକ୍ଟ କରି ଉତ୍ତରଟିକୁ ଲକ୍ କରିଦେବାର ଅଛି। ଦୁଇଟି ଅଧ୍ୟାୟ ପରେ ମୁଁ ତୃତୀୟ ଅଧ୍ୟାୟକୁ ଯାଇ ଅଭ୍ୟାସରେ କ୍ଲିକ୍ କରିଲି। ଏହି ତୃତୀୟ ଅଧ୍ୟାୟରୁ ଆମକୁ ଦେୟ ଦେବାକୁ ହେବ। କିଣନ୍ତୁ ଅପସନ୍ରେ କ୍ଲିକ୍ କରି ମୁଁ ଉପଲବ୍ଧ ସ୍କଲାରସିପ୍ ପୃଷ୍ଠାରେ ପହଞ୍ଚି ଯାଇଛି। ବର୍ତ୍ତମାନ କିଣନ୍ତୁ ଅପସନ୍ରେ କ୍ଲିକ୍ କରି ମୁଁ ରେଜର ପେ ଦ୍ୱାରା ନିଜର PhonePe, Google pay, net banking ଇତ୍ୟାଦିରୁ payment କରିପାରିବି। ତଳେ ଥିବା ପ୍ରୋଫାଇଲରେ କ୍ଲିକ୍ କରି ମୁଁ ପ୍ରୋଫାଇଲ୍ ପୃଷ୍ଠାରେ ପହଞ୍ଚି ଯାଇଛି।
ଏଠାରେ ଥିବା ଏକ ସହପାଠୀ ଆମନ୍ତ୍ରଣ କରନ୍ତୁରେ କ୍ଲିକ୍ କରି ମୁଁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଦ୍ୱାରା ନିଜ ସାଙ୍ଗମାନଙ୍କୁ ମଧ୍ୟ ଆମନ୍ତ୍ରିତ କରିପାରିବି। ଏହିଭଳି ମୁଁ ନିଜ ସାଙ୍ଗମାନଙ୍କୁ ମଧ୍ୟ ତାଙ୍କ ପ୍ରବେଶିକା ପରୀକ୍ଷା ପାଇଁ ଖୁବ୍ ସାହାଯ୍ୟ କରିପାରିବି।